ମାଡ଼ି ଆସୁଛି ବାତ୍ୟା ଦାନା। ଏବେଠୁ ଭଦ୍ରକରେ ସୃଷ୍ଟି ହେଲାଣି କୋକୁଆ ଭୟ। ଭଦ୍ରକରେ ଲ୍ୟାଣ୍ଡଫଲ୍ କରିବା ସମ୍ଭାବନା ଥିବାରୁ ଚିନ୍ତାରେ ଭଦ୍ରକର ସମୁଦ୍ରକୂଳିଆ ଅଞ୍ଚଳ। ସଜାଗ ହେଉଛି ଭଦ୍ରକ ଦମକଳ ବାହିନୀ। ଏବେଠୁ ପ୍ରସ୍ତୁତି ବାତ୍ୟା ଦାନାକୁ ନେଇ ଏବେଠୁ ସଚେତନ ଜିଲ୍ଲା ପ୍ରଶାସନ। ସେପଟେ ସମୁଦ୍ର ଗର୍ଭରେ ବଳ ସାଉଣ୍ଟୁଛି ଦାନା। ଲଘୁଚାପରୁ ଅବପାତରେ ପରିଣତ ହେଲା ପରେ ଧୀରେ ଧୀରେ ଭୟଙ୍କର ବାତ୍ୟାର ରୂପ ନେଉଛି ଦାନା। ଆଉ ଆଜି ଭଦ୍ରକ ଦମକଳ ବାହିନୀ ନିଜ ପ୍ରସ୍ତୁତି ଆରମ୍ଭ କରିଛି। ତେବେ ଭାରତୀୟ ପାଣିପାଗର ସୂଚନା ଅନୁଯାୟୀ ପୁରୀରୁ ସାଗର ଦ୍ୱୀପ ମଧ୍ୟରେ ଲ୍ୟାଣ୍ଡଫଲ୍ କରିବା ନେଇ ସମ୍ଭାବନା ରହିଛି। ତେବେ ଲ୍ୟାଣ୍ଡଫଲ୍ କରିବା ସ୍ଥାନରେ ଘଣ୍ଟା ପ୍ରତି 100ରୁ 120 କିଲୋମିଟର ବେଗରେ ପବନ ବହିବା ନେଇ ଭାରତୀୟ ପାଣିପାଗ ପୂର୍ବାନୁମାନ କରିଛି। ତେବେ ଭଦ୍ରକରେ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ଥିବାବେଳେ ଏନେଇ ଏବେଠୁ ଜିଲ୍ଲା ପ୍ରଶାସନ ନିଜକୁ ସଜାଗ ରଖିଛି। ଭଦ୍ରକ ଦମକଳ ବାହିନୀ ଏବଂ ଓଡ୍ରାଫ୍ ଟିମ୍ ମଧ୍ୟ ଏନେଇ ତତ୍ପର ଦେଖାଇଛନ୍ତି।
ମୋ ନାଁ ହେଉଛି ଦିଲ୍ଲୀପ କୁମାର ବେହେରା। ମୁଁ ବର୍ତ୍ତମାନ ଡିଷ୍ଟ୍ରିକ୍ଟ ଫାୟାର ଅଫିସର ଚାର୍ଜ, ଯେଉଁ ଆମର ICFO ଭଦ୍ରକ ଫାୟାର ଷ୍ଟେସନ ଚାର୍ଜରେ ଅଛି। ସମ୍ଭାବ୍ୟ ବାତ୍ୟା ଯେଉଁ ଆସୁଛି ଦାନାକୁ ଆଖି ଆଗରେ ଲକ୍ଷ୍ୟ କରି ଜିଲ୍ଲା ପ୍ରଶାସନ ଏବଂ ଡିଜି ସାର୍ଙ୍କର ନିର୍ଦ୍ଦେଶ ଅନୁଯାୟୀ ଆମର ଭଦ୍ରକ ଅଗ୍ନିଶମ କେନ୍ଦ୍ରରେ ଥିବା ସମସ୍ତ ଇକ୍ୱିପମେଣ୍ଟ, ମେକାନିକାଲ ସ, ହାଇଡ୍ରୋଲିକ୍ କଟର ଏବଂ ଆପଣଙ୍କର ଡିଜି ସେଟ୍ ଆଉ ଆପଣଙ୍କର ଆସ୍କା ଲାଇଟ୍, ସମସ୍ତ ଇକ୍ୱିପମେଣ୍ଟକୁ ଆମେ ରେଡ଼ିନେସ୍ ରଖିଛୁ ଏବଂ ସମସ୍ତ ଇକ୍ୱିପମେଣ୍ଟ ଠିକ୍ ଅଛି। ସମ୍ଭାବ୍ୟ ବାତ୍ୟାକୁ ମୁକାବିଲା କରିବା ପାଇଁ ଆମର ଟିମ୍ ସଜାଗ ମଧ୍ୟ ରହିଛି। ଆମର ପ୍ରାଥମିକତା ରହିବ ପ୍ରଥମେ ରାସ୍ତା ରୋଡ଼ କ୍ଲିୟରାନ୍ସ। ଯଦି କୌଣସି ଜାଗାରେ ରୋଡ଼ କ୍ଲିୟରାନ୍ସ, ରୋଡ଼ ବ୍ଲକ୍ ଅଛି, ଆମର ପ୍ରାଥମିକତା ପ୍ରଥମେ ରୋଡ଼ କ୍ଲିୟରାନ୍ସ କରିବା। ସେକେଣ୍ଡ ଜିନିଷ ହେଉଛି, ଯଦି କୌଣସି ଜାଗାରେ ଇଲେକ୍ଟ୍ରିକାଲ ପୋଲ୍ ପଡ଼ିଛି, ଆମର ହାଇଡ୍ରୋଲିକ୍ କଟର, ହାଇଡ୍ରୋଲିକ୍ ମେସିନ୍ ଯେଉଁ କମ୍ପ୍ୟୁଟର ସାହାଯ୍ୟରେ ଆମେ ତାକୁ କାଟିକି ରାସ୍ତା କ୍ଲିୟର କରିବୁ। ତାପରେ ହେଉଛି ଆମର ରେସ୍କ୍ୟୁ କାମ। ସମସ୍ତ ପାଇଁ ଭଦ୍ରକର ଅଗ୍ନିଶମ କେନ୍ଦ୍ରର ସମସ୍ତ ଫୋର୍ସ ପ୍ରସ୍ତୁତ ଅଛନ୍ତି ଏଇ ଯେଉଁ ଦାନା ଆସୁଥିବା ଯେଉଁ ବାତ୍ୟାର ଦାନାର ମୁକାବିଲା କରିବା ପାଇଁ। ସେଥିପାଇଁ ଆମେ ସମସ୍ତେ ପ୍ରସ୍ତୁତ ଅଛୁ।
ଭଦ୍ରକରୁ ଅମୂଲ୍ୟ କୁମାର ନାୟକଙ୍କ ରିପୋର୍ଟ, ଖବର ପ୍ଲସ୍ ଓଡ଼ିଶା।